ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି, ଗୁଜରାଟର ଜନତା ସ୍ୱପ୍ନ ବିକିବା ଲୋକଙ୍କୁ ବାଛିବେ ନାହିଁ। ଆସନ୍ତା ଡିସେମ୍ବର ମାସରେ ଗୁଜରାଟର ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି। ଆଉ ଏଥି ଭିତରେ ସବୁ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେବା ସହିତ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି ଏବଂ ଏ ସମୟରେ ବିଜେପିର ବରିଷ୍ଠ ନେତା ଅମିତ ଶାହ ଆମ୍ ଆଦମୀ ପାର୍ଟିର ମୁଖ୍ୟଙ୍କ ଉପରେ ମତ ରଖିଛନ୍ତି, ଯେଉଁମାନେ ସ୍ୱପ୍ନ ବିକ୍ରି କରନ୍ତି ସେ କଦାପି ଗୁଜରାଟରେ ଜିତିବେ ନାହିଁ ଏବଂ ଏଥର ପୁଣି ଗୁଜରାଟରେ ବିଜେପି ଦୁଇ ତୃତୀୟାଂଶ ବହୁମତ ସହ ଜିତିବ ବୋଲି ଅମିତ ଶାହ କହିଛନ୍ତି। ଅନ୍ୟପଟେ କେଜରିୱାଲ ଗୁଜରାଟରେ ମାଗଣା ଶିକ୍ଷା, ବିଜୁଳି ଆଉ କୃଷକଙ୍କ ଋଣ ଛାଡ଼ ଭଳି ଅନେକ ପ୍ରତିଶ୍ରୁତି ଦେଇଛନ୍ତି।